ଆଜି 2025ର ଶେଷ ଦିନ, ଆସୁଛି ଇଂରାଜୀ ନୂଆବର୍ଷ 2026। ନୂଆବର୍ଷ ପାଇଁ ପୁରୀରେ ହାଇ ଆଲର୍ଟ। ସମ୍ପୂର୍ଣ୍ଣ ସିସିଟିଭି ବଳୟରେ ଶ୍ରୀକ୍ଷେତ୍ର। 60 ପ୍ଲାଟୁନ୍ ଫୋର୍ସ ନିୟୋଜିତ। ଶ୍ରୀମନ୍ଦିର ବାହାରେ ଭିତରେ ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ସୁପରିଚାଳନା, ବେଳାଭୂମିରେ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ 60 ପ୍ଲାଟୁନ୍ ଫୋର୍ସ, 33 ଡିଏସ୍ପି ଏବଂ 62 ଜଣ ଇନ୍ସପେକ୍ଟରଙ୍କୁ ନିୟୋଜିତ କରାଯାଇଛି। ଆଜି ଏବଂ 1 ତାରିଖ ପାଇଁ ଭିଡ଼କୁ ଆଖି ଆଗରେ ରଖି ପୁରୀ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟ୍ରାଫିକ୍ ଆଡଭାଇଜରୀ ଜାରି ହୋଇଛି। ଆସନ୍ତାକାଲି ପର୍ଯ୍ୟନ୍ତ ମାର୍କେଟ ଛକଠାରୁ ନୋ ଭେହିକିଲ୍ ଜୋନ୍ ହେବ। ବଡ଼ ଦାଣ୍ଡରେ ଲମ୍ବା ବ୍ୟାରିକେଡ୍ କରାଯାଇଛି, ଯେପରି ଭକ୍ତମାନେ ଶୃଙ୍ଖଳିତ ଭାବେ ସିଂହଦ୍ୱାର ଦେଇ ପ୍ରବେଶ କରିପାରିବେ। ଶ୍ରଦ୍ଧାଳୁମାନେ ସିଂହଦ୍ୱାର ଦେଇ ମନ୍ଦିର ପ୍ରବେଶ କରିପାରିବେ ଏବଂ ଅନ୍ୟ ତିନୋଟି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ବରିଷ୍ଠ ନାଗରିକ ଏବଂ ଭିନ୍ନକ୍ଷମଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ି ଏବଂ ସୁବିଧାର ବ୍ୟବସ୍ଥା କରାଯାଇଛି। ପୁରୀ ଭିଡ଼ ପାଇଁ 20 ମାଜିଷ୍ଟ୍ରେଟକୁ ଦାୟିତ୍ୱ ଦିଆଯାଇଛି। ପ୍ରବଳ ଭକ୍ତ, ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ରାଜ୍ୟ ସରକାର 20 ମାଜିଷ୍ଟ୍ରେଟକୁ ଏହି ଦାୟିତ୍ୱ ପ୍ରଦାନ କରିଛନ୍ତି। ଜନସାଧାରଣଙ୍କ ସୁରକ୍ଷା ଓ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ 20 ଜଣ ଅଧିକାରୀଙ୍କୁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଭାବରେ ନିଯୁକ୍ତ କରାଯାଇଛି। ଏମାନଙ୍କ ମଧ୍ୟରେ ଅଧିକାଂଶ ତହସିଲଦାର ଏବଂ ଅତିରିକ୍ତ ତହସିଲଦାର ଅଛନ୍ତି। ବେଆଇନ ଜନସମାଗମ, ମଦ୍ୟପାନ, ବାଣ ଫୁଟାଇବା ଏବଂ ଜୋରରେ ମ୍ୟୁଜିକ୍ ବଜାଇବା ଉପରେ ରୋକ ଲଗାଇବା ସହିତ ଶାନ୍ତି ଭଙ୍ଗ କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। ପିଣ୍ଟୁ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ପୁରୀ ପ୍ରତିନିଧି, ଅଧିକ ସୂଚନା ଆମକୁ ଦେବା ପାଇଁ। ବର୍ଷର ଶେଷ ଦିନ ପିଣ୍ଟୁ, ଆସନ୍ତାକାଲି ନୂଆବର୍ଷ, କେମିତି କ'ଣ ପ୍ରସ୍ତୁତି, କେମିତି କ'ଣ ବନ୍ଦୋବସ୍ତ ଦେଖୁଛନ୍ତି ଶ୍ରଦ୍ଧାଳୁମାନଙ୍କର ସୁରକ୍ଷା ପାଇଁ ଏବଂ ଶୃଙ୍ଖଳିତ ଶ୍ରୀମନ୍ଦିରରେ ଦର୍ଶନ କରିବା ପାଇଁ?
ଦେଖନ୍ତୁ ପ୍ରବୀଣ, ଆଜି 2025 ବର୍ଷର ଶେଷ ଦିନ ଏବଂ ଆସନ୍ତାକାଲି ନୂଆବର୍ଷ 2026 ଆରମ୍ଭ ହେବ। ଏଥିପାଇଁ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ଭକ୍ତଙ୍କ ଭିଡ଼ ନିୟନ୍ତ୍ରଣ ଏବଂ ଟ୍ରାଫିକ୍ ସୁପରିଚାଳନା ଲାଗି କରାଯାଇଛି ବ୍ୟାପକ ପ୍ରସ୍ତୁତି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଶ୍ରୀମନ୍ଦିର ଭିତରେ ଏବଂ ବାହାରେ ଭିଡ଼ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ସୁରକ୍ଷା ବଳ ନିୟୋଜିତ ହୋଇଛନ୍ତି। ଭିଡ଼ିଓଗ୍ରାଫର ସମ୍ବିତ ରହିଛନ୍ତି, ଟିକେ ସିଧାସଳଖ ଦୃଶ୍ୟ ଦେଖେଇବେ, କାହିଁକିନା ମହାପ୍ରଭୁଙ୍କର ବିଭିନ୍ନ ନୀତିକାନ୍ତି ଆଜି ଅନୁଷ୍ଠିତ ହେଉଛି ଏବଂ ଭକ୍ତମାନଙ୍କୁ ସାମାନ୍ୟ କିଛି ସମୟ ପାଇଁ ଅଟକ ରଖାଯାଇଛି, କାରଣ ମହାପ୍ରଭୁଙ୍କ ଅବକାଶ ହେଇ ବେଶ ବଢ଼ିବା ପରେ ପୁଣି ଭକ୍ତମାନଙ୍କୁ ଯାହାକି ଶ୍ରୀମନ୍ଦିରକୁ ଛଡ଼ାଯିବ ଏବଂ ଦର୍ଶନ ଫେଜ୍ ବାଇ ଫେଜ୍ ଭକ୍ତଙ୍କୁ ଛଡ଼ାଯାଉଛି। ଏବଂ ଯଦି ଦେଖିବା, ଆଜି ବର୍ଷର ଅନ୍ତିମ ଦିବସ ଏବଂ ଆସନ୍ତାକାଲି ନୂଆ ବର୍ଷ ପାଇଁ ପ୍ରବଳ ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମ ହେଇଛି। ଆମ ସହିତ କିଛି ଭକ୍ତ ଯୋଡ଼ି ହେଇଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କଳିଙ୍ଗ ଟିଭି ସ୍ୱାଗତ କରୁଛୁ। କୋଉଠି ଆସିଛନ୍ତି ଆପଣ ଏବଂ ବର୍ଷର ଶେଷ ଦିନରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ପହଞ୍ଚନ୍ତି, କେତେ ଆନନ୍ଦ ଲାଗୁଛି?
ବହୁତ ଆନନ୍ଦ ଲାଗୁଛି। 2025 ବର୍ତ୍ତମାନ ବିଦାୟ ଜଣେଇ 2026 ମସିହାକୁ ସ୍ୱାଗତ କରିବା ଲାଗି ବର୍ତ୍ତମାନ ମୁଁ ପୁରୀ ଆସିଛି। 2 ଦିନ ଏଠି ରହିବି। 2025 ବିଦାୟ ଦେବି ଏବଂ 2026 ସ୍ୱାଗତ କରିବି।
ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ ଯେ ନୂଆବର୍ଷ ଆରମ୍ଭରୁ ମହାପ୍ରଭୁଙ୍କ ଦର୍ଶନ କରି ଆଶୀର୍ବାଦ ନେବାର, ଆପଣ ମଧ୍ୟ ଆସି ପହଞ୍ଚନ୍ତି।
ହଁ, ମୁଁ ଭିଡ଼ ତ ବହୁତ, ଭିତରେ ବହୁତ ଭିଡ଼ ଅଛି, କିନ୍ତୁ ସେ ଭିଡ଼ ଭିତରେ ବି ଠାକୁର ଦର୍ଶନ କରିବାର ବହୁତ ଆନନ୍ଦ ମିଳୁଛି। ଆଉ ମନ୍ଦିର ଭିତରେ ପଶିଗଲେ ଭିଡ଼ର କିଛି ଦୁଃଖ ବି ଜଣାପଡ଼ୁନି ଆମକୁ।
ଭିଡ଼ ନିୟନ୍ତ୍ରଣ ପାଇଁ ଯେ ସବୁ ବ୍ୟବସ୍ଥା ହେଇଛି ଭକ୍ତମାନଙ୍କ ପାଇଁ, ସେ ସବୁ ଠିକ ଅଛି ନା ଆଉ କଣ ଆବଶ୍ୟକତା?
ଠିକ ଅଛି, ଚଳିବ ଆଜ୍ଞା, ସେମିତି ତ ରହିବ। ଯେତେ ଯାହା କଲେ ବି ଲୋକ ସେମିତି ଭିଡ଼ ହେବେ ଆଜ୍ଞା, ଆଉ କ'ଣ କରିବା ସେଥିପାଇଁ।
ବିଲକୁଲ ପିଣ୍ଟୁ, ଯେମିତି ଶ୍ରଦ୍ଧାଳୁ ମଧ୍ୟ କହୁଛନ୍ତି, ଭିଡ଼ ହଉ ପଛେ ଲୋକ ଆସିବେ, ଦର୍ଶନ କରିକି ମହାପ୍ରଭୁଙ୍କର ଯିବେ ଏବଂ ଆଜି ମଧ୍ୟ ବହୁତ ଭିଡ଼ର ସମାଗମ, ଅର୍ଥାତ୍ ବହୁତ ସମାଗମର ସମ୍ଭାବନା ଅଛି। ଆସନ୍ତାକାଲି ମଧ୍ୟ ନୂଆବର୍ଷକୁ ନେଇକି ଭିଡ଼ ରହିବ ଏବଂ ତା ପାଇଁ ପ୍ରଶାସନିକ ସ୍ତରରେ ଏତେ ସାରା ବନ୍ଦୋବସ୍ତ, ଏତେ ସାରା ପ୍ରସ୍ତୁତି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପିଣ୍ଟୁ। ଅଧିକ ସୂଚନା ପାଇଁ ପିଣ୍ଟୁ ସାହୁ, ଆମ ପୁରୀ ରିପୋର୍ଟର, ଆମ ସହିତ ଯୋଡ଼ି ହେଇଥିଲେ।